ସରକାର ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରିଛନ୍ତି। 23 ବର୍ଷ ଭିତରେ ଏଇଟା ତୃତୀୟ ଥର। ଆଗରୁ ରେ ସର୍ଭେରେ ଗୋଟେ ପଟ୍ଟା ଦେଇଥିଲେ, ତା ପୂର୍ବରୁ ଅନ୍ୟ ଏକ କାଗଜ ଦେଇଥିଲେ, ଏଇଟା ତୃତୀୟ ଥର। ବାରମ୍ବାର ଏମିତି ନିର୍ବାଚନ ଆସିବା ପୂର୍ବରୁ ଏଇସବୁ କାର୍ଯ୍ୟକ୍ରମ ସରକାର କରୁଛନ୍ତି ଏବଂ ଏଥର ଆଉ ଟିକିଏ ଭୁଲ କରିଛନ୍ତି। ଯୋଡ଼ିଏ ତିନୋଟି ପଟ୍ଟା ମୁଁ ଦେଖୁଥିଲି, ମାନେ ସେ ପଟ୍ଟା ଭିତରୁ ଯୋଡ଼ିଏ ତିନୋଟି ଏକ୍ଜାମ୍ପଲ ହିସାବରେ ମୁଁ ଦେଖୁଥିଲି, ଶ୍ମଶାନ ଭୂଇଁରେ ଜମି ଦେଇଛନ୍ତି, ଯୋଉଟାକି କନଭର୍ସନ ହେବା କଥା ନୁହେଁ, ଗୋଚରରେ ଦେଇଛନ୍ତି କନଭର୍ସନ ୱିଦାଉଟ୍ କନଭର୍ସନରେ। ଏବଂ କୋଉଠି ନା କୋଉଠି ଅଲଗା ଡିପାର୍ଟମେଣ୍ଟର ଓୟୁଏଟିର ଗୋଟିଏ ଜମି କି ଦେଇଛନ୍ତି 8 ନମ୍ବରରେ, ଯାହାକି ତା ପରଦିନ ଓୟୁଏଟି ତାକୁ ନୋଟିସ୍ ଦେଇଛି ଯେ ସେ ଜାଗାକୁ ଆପଣମାନେ ଛାଡ଼ନ୍ତୁ। ସେଇଭଳି ଭାବରେ 4 ନମ୍ବରରେ ଜଣଙ୍କୁ ଏଇ ଯୋଉ କାଗଜ ଦେଇଛନ୍ତି, ନକଲି ପଟ୍ଟା ଦେଇସାରିବା ପରେ 2 ଦିନ ପରେ ଭାଙ୍ଗିବାକୁ ଯାଇଛନ୍ତି ବା କାଲି ଭାଙ୍ଗିଛନ୍ତି। ତେଣୁ କୋଉଠି ନା କୋଉଠି ସରକାରଙ୍କର ମୁଖା ଖୋଲି ଯାଇଛି ଏବଂ ସରକାର ଯୋଉ କଥା କହୁଛନ୍ତି ଠିକ ତାର ଓଲଟା କରୁଛନ୍ତି, ଏହା ଦେହରୁ ସ୍ପଷ୍ଟ ଅନୁମାନ ହେଉଛି। ଆପଣମାନେ କାଲି ଦେଖିଥିବେ କମିଶନର କହୁଥିଲେ ଆ ଦେହରେ ପ୍ଲାନ୍ ଆପ୍ରୁଭ ହବ, ବ୍ୟାଙ୍କ ଲୋନ୍ ଦବ। ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ଆପଣ ପଟ୍ଟା ଦେଇଥିବା ପରେ 2 ଦିନ ପରେ ଘର ଭାଙ୍ଗୁଛନ୍ତି, ଅଲଗା ଲୋକ ଆପଣଙ୍କୁ କେମିତି ସେ କାଗଜକୁ ବିଶ୍ୱାସ କରିବେ? ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ଜାଣିପାରୁନାହାନ୍ତି ଏଇଟା ପଟ୍ଟା ପାଇଛନ୍ତି, ୟାଙ୍କୁ ଆମେ ଛୁଇଁ ପାରିବୁ ନାହିଁ, ଭାଙ୍ଗି ପାରିବୁ ନାହିଁ, ଅଲଗା ବ୍ୟାଙ୍କ ବାଲା କାହିଁକି ଲୋନ୍ ଦେବେ, ଏମାନେ ଆପ୍ରୁଭାଲ କାହିଁକି ଦେବେ, କନଭର୍ସନ କାହିଁକି କରିବେ? ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ଆପଣ ଦେଇଥିବାର 2 ଦିନ ପରେ ଠିକ ବିପରୀତ କାମ କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଲୋକ କାହିଁକି ଆପଣଙ୍କୁ ବିଶ୍ୱାସ କରିବେ? ତେଣୁ କୋଉଠି ନା କୋଉଠି ସରକାର ଛଳନା କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ। ନିର୍ବାଚନ ଆସିଲା ପୂର୍ବରୁ ନିର୍ବାଚନର ଗୋଟେ ଧୂଆଁ ବାଣ ମାରି ଭୋଟ ନେବାକୁ ଏଇଟା ଗୋଟେ ଅପଚେଷ୍ଟା। ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ବଡ଼ ଆନ୍ଦୋଳନ ହେବ ଏବଂ ଗରିବ ଲୋକଙ୍କର ଅଧିକାରକୁ ବଞ୍ଚିତ କରିଥିବାରୁ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆମେ ଏଫଆଇଆର ଲଞ୍ଚ କରିବୁ।